ଭିତରେ ଯଦି ଝଗଡ଼ା ହେଇଗଲା, ଇଏ ମାଇକିନା ପଲ କହୁଛନ୍ତି ତମେ ସେପଟେ ଶୋଇବ, ଆମେ ଏପଟେ ଶୋଇବୁ। ହଉ ହେଲା, ମୁଁ ମାନିଲି ତାଙ୍କ କଥାକୁ, ତମେ ତମ ସେପଟେ ଶୋଇବ, ଆମେ ଆମର ଏପଟେ ଶୋଇବୁ। ହେଲେ ଆମ ଶାଳୀଟା କୋଉଠି ଶୋଇବ?
ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦିଏ, ଯୋଉ ଝିଅ ଭଲ ଲାଗେ ତାକୁ ଟିକେ ଚାହେଁ। ମୁଁ ଚାଲିଗଲା ଶଗଡ଼ରେ ହାତ ମାରିଦିଏ, ଯୋଉ ଝିଅ ଭଲ ଲାଗେ।
ଭାଇ, ଶାଳୀ?
ହଁ।
ଇଏ ତାହେଲେ ଶାଳୀ?
ଇଏ ଆମ ଶାଳୀ।
ଜାନିଲିୟନ। ଜାନିଲିୟନ?
ହଁ।
ମାନେ ମୁଁ ଯାକୁ ସବୁବେଳେ ଦେଖେ?
ନା, ସିଏ ଏସ୍, ଇଏ ଜେ, ଜାନି, ସିଏ ସନ୍ନି।
ମୁଁ ଜାନି, ସିଏ ଏସାନି। ଟିକେ ମୁଁ ମସ୍ତିଷ୍କ ଟିକେ ମା, ଏଠି ଟିକେ ଆସିଲ, ଆଉ ଟିକେ ଆଗକୁ ଆସ। ସେ କଣ କହିଲ, କାଳେ ଖରାପ ଲୋକଙ୍କର ଦୃଷ୍ଟି ଫୃଷ୍ଟି ପଡ଼ିବ ଘରେ, କାଳେ ଖରାପ ଦୃଷ୍ଟି ନଜର ରହୁଥିବ ନା, ବାରିପଟେ ନଡ଼ିଆ ଗଛରା ଖାଲି କାଳେ ରହୁଥିବ।
ହଁ, ନା,
ଗୋଟେ ଆଜ୍ଞା ମାଳ ଆଣିଛି, ହେଲା?
ରଖିଦେ, ରଖିଦେ, କାହାରି ନଜର, କେବଳ ଆମରି ନଜର ଭିତରେ ରହିବ।
ଆଁ?
ଆଜ୍ଞା।
ହଁ, ଯେ ଯୋଉ ଶାଳୀ କଥାଟି କହିଲ, ମୋ ମନକୁ ପାଇଲା, ମୋ ମନକୁ ପାଇଲା, ଅନ୍ତରରୁ ଦି ଚାରିଟା ଶବ୍ଦ ବାହାରୁଛି। ମୋର ଯେତିକି ସ୍ମରଣ ହଉଛି, ମୁଁ ସ୍ମରଣ କରିକି ଦିଟା ଶବ୍ଦ।
ଆଜ୍ଞା ନନା, କହୁନାହାନ୍ତି।
ଘର ନନ୍ଦିଘୋଷ କାହୁଁ ବା ଗଡ଼ିବ, ସ୍ୱାର୍ଥକୁ ସାରଥି କଲେ।
ହଁ, ହେଲା।
ବୁଝିଲ କି ପୁଅ? ଘର ନନ୍ଦିଘୋଷ କାହୁଁ ବା ଗଡ଼ିବ, ସ୍ୱାର୍ଥକୁ ସାରଥି କଲେ।
ଆଜ୍ଞା।
ତମ ଝଗଡ଼ାରେ ସେ କାହୁଁ ବା ପଶିବେ, ସିଧା ଯାଇ ଆମ ଘରେ ଶୋଇପଇଲେ।
ହଁ ନନା, ପୁରା ପରଫେକ୍ଟ କଥା ଆପଣ କହିଛନ୍ତି, ପୁରା ସଠିକ କଥା ଆପଣ କହିଛନ୍ତି। ଆପଣ ଗୋଟେ ସେଇ କାମ କରନ୍ତୁ। ଆପଣ ଗୋଟେ କାମ କରନ୍ତୁ, ୟାକୁ କେବଳ ଶ୍ରାଦ୍ଧ ପର୍ଯ୍ୟନ୍ତ ନେଇକି ଆପଣଙ୍କ ଘରେ ରଖିଦିଅନ୍ତୁ। ଗଲା ଯୋଉଦିନ ଶ୍ରାଦ୍ଧ ପଡ଼ିବ ତ ମୋ ଧନ ଘରକୁ ଆସିବେ ବା ସିଏ ତ ଆସି ପହଞ୍ଚିବ ଆଉ।
ମୁଁ ତ ତଳ ବଖରାରେ ରଖିଦେବି ଆଉ।
ଆଜ୍ଞା, ଠିକ ଅଛି। ଏ ନନା, ଆଉ ଗୋଟେ କଥା ମତେ ଭାରି ଚିନ୍ତା ଲାଗୁଛି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ମାଇକିନା ପଲ କହୁଛନ୍ତି ଆଉ ତମେ ଗୋଟେ କାମ କର, ତମେ ତମର ଅଲଗା ଶୋଇବ, ଆମେ ଆମର ଅଲଗା ଶୋଇବ। ମୋର ସେଇ ଚିନ୍ତାରେ ଏ ମାଇକିନା ପିଲା ଗୁଡ଼ା ତମେ ସିନା ଅଲଗା ହେଇକି ଶୋଇପଡ଼ିବ, ହେଲା ବା ଆମେ ଟୋକା ଗୁଡ଼ାକ ଏକୁଟିଆ କ'ଣ କରିବୁ?
ଓହୋ, ତାହେଲେ ଏଇଟା ଚିନ୍ତାର କାରଣ।
ହଁ ପରା ନନା।
ତମେ କେମିତି କଣ ଶୋଇବ, କଣ କରିବ, ଦିଟା ପୁଅ ପିଲା।
କଣ କରିବ ଆମେ ସେଇ ଚିନ୍ତାରେ
ହଁ, ଏଇଟା ଗୋଟେ ବଡ ଚିନ୍ତା। ଗୋଟେ କାମ କର ପୁଅ, ଏ ବ୍ୟାଗଟା ରଖ।
ଏଇଟା ନନା କଣ?
ଏଥିରେ 4-5 କିଲୋ ଶୁଖିଲା ଆମ୍ବୁଲ ଅଛି, ଦକ୍ଷିଣାରେ ମିଳିଥିଲା ତ ମୁଁ କହିଲି କାଳେ ଘରେ ପିଲା ଛୁଆ ଖାଇଦେବେ।
ହଁ, କଣ ସେଇ ବେସର ଫେସର ହେଇକି ହବା କଥା ଆଉ।
ହଁ, ବେସରଟା ତ ହବ। ଆଉ ଇଏ ତମେ ଯେହେତୁ ଝିଅ ପିଲା ଦିଟା ଏକାଠି ରହିବ, କାଳେ ଏକୁଟିଆ ଶୋଇବେ ନା, କାଳେ ଘରେ ଚୋର ଫୋର ପଶିକି ଆଟାକ୍ କରିଦେବେ। ଯଦି ଚୋର ଫୋର ପଶିବେ, ଏକୁଟିଆ ଝିଅ ପିଲା ଦିଟା ଶୋଇବ ନା, ତାଙ୍କୁ ବାଡ଼ିଆ ପାଇଁ ଗୋଟେ ବେଲଣା କାଠି ଆଣିଛି, ହେଲା? ଆକୁ ମଝିରେ ରଖିକି ଶୋଇବ, ମାନେ ମୁଣ୍ଡଟି ରଖିକି ଶୋଇବ। ଯଦି ଚୋର ଫୋର ହଠାତ୍ ଚେଷ୍ଟା କଲେ ଘରକୁ ପଶିବା ପାଇଁ ଚୋର ଗୁରାକ, ସାଙ୍ଗେ ସାଙ୍ଗେ ଉଠେଇକି ବାଡ଼େଇ ଦବ, ହେଲା? ରଖିଥା, ଏଇଥିରେ ବାଡ଼େଇବ ତମେ ଦି ଜଣ ଏକୁଟିଆ।
ବେଲେଣା କାଠି?
ହଁ।
ଆଚ୍ଛା ନନା, ଇଏ ସିନିରେ ତ ଏ ପ୍ରପର୍ଟି ମାଗୁନଥିଲା।
ପ୍ରପର୍ଟିଟା ସିନ୍ ପାଇଁ ନଥିଲା।
ହେମି ତୋର ଖଟା ଆମ୍ବୁଲ।